ଆମ ଏକ୍ଜାମ ହଲ୍। ଏଠି ଆମର ପେପର ତିଆରି। ହାଏ, ହ୍ୟାଲୋ, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଏମାନଙ୍କ ନମୁନା ଦେଖନ୍ତୁ। ଇଏ ନା ଗୋଟେ ସିକ୍ରେଟ ଜାଗା ଯିବେ। କିଛି ନାହିଁ, ଖାଇବାକୁ ନାହିଁ କିଛି। ନା, ବରା ନାହିଁ। ମୁଁ ଆଜି ଚୁଡ଼ା ଖାଇକି ଆସିଛି, ମୋ ପେଟ
ସବୁଠୁ ଭଲ ଝିଅ, ସବୁଠୁ ସେ ଭଲ।
ସେ ପେଟ ଥଣ୍ଡା ରହିବ ନା।
ବଢିଆ ପରା, ମୁଁ କହିଲି।
ମୁଁ ସବୁବେଳେ ଚୁଡ଼ା ଖାଇକି ଆସୁଛି, ମୋ ପେଟ ଗରମ ରହୁଛି ବୋଲି।
ରହୁଛ ମାନେ ତମେ ଚୁଡ଼ା ଆଉ କଦଳୀଟାକୁ ପ୍ରସିଦ୍ଧ କରିବ, ଦେଖିବ ତମ ଦେହ ପୁରା ଭଲ ବଢିଆ ବଢିଆ ରହିବ।
ସେଥିପାଇଁ ମୁଁ ଆଲତୁ ଫାଲତୁ ଜିନିଷ ଖାଉନି ବା।
ଏ ଯୋଉ ବରା, ଗୁଲଗୁଲା, ପିଆଜି ଏଗୁଡ଼ା ଖାଲି।
ମୁଁ ଖାଉନି, ସେଥିପାଇଁ ଚୁଡ଼ା ଖାଇକି ଆସୁଛି।
କିଛି ନା, ଚୁଡ଼ା ଗୋଟେ ବିସ୍କୁଟ ତମର 5 ଟଙ୍କିଆ 10 ଟଙ୍କିଆ ବିସ୍କୁଟ ତାକୁ ଗୋଳେଇକି ଚୋବେଇ ଦବ।
ହସୁଛ କଣ? ହଁ, ଚୁଡ଼ା ଖାଇବା କଣ ଖରାପ ନା କଣ?
ଆମେ ଭାଇ ସବୁ।
ଚୁଡ଼ା ଖାଇବା ଭଲ ନା। ଏ ଦିଟା କୁଆଡ଼େ ପଳେଇଲେ ନା କଣ?
ଗୁଡ଼ ଯଦି ଥିବ ଟିକେ ଗୁଡ଼ ଚାମଚ ଖଣ୍ଡେ ପକେଇଦବ, ହାତ ପକେଇବୁ କି ପାଣି ପକେଇବୁନି, ସେମିତି ଶୁଖିଲା ଶୁଖିଲା।
ସେଇଟା ହିଁ ଦେହ ହିଁ ଠିକ ରହେ ସେଇଟା।
ମୁଁ କେବେ ମୋ ପିଲାଦିନୁ ଚୁଡ଼ାରେ ପାଣି ପକେଇ ଖାଇବି। ଯଦି କ୍ଷୀର କି ଦହି ଥିବ ପକେଇଦେବି, ଚାମଚରେ ଗୋଳି ଖାଇବି, କିନ୍ତୁ କେବେ ପାଣି ପକେଇ ଚୁଡ଼ା ମୋ ପିଲାଦିନୁ ଖାଇବି କେବେ ନା। ଆଉ ଦହି କି କ୍ଷୀର ଥିବ ପକେଇଦେବି, ଚାମଚ ଗୋଳିକି ଦେବି ଦାବିଦେବି, କିନ୍ତୁ ଏମିତି ଶୁଖିଲା ଖାଇଦେବି ନଡ଼ିଆ କରିକିରି ଗୁଡ଼ ତା ଦେହରେ ପକେଇ, କିନ୍ତୁ ପାଣି ପକେଇବି। ପାଣି ପକେଇଲେ ଭାରି ଘୃଣା, ଚୁଡ଼ାରେ ଫୁଲି ଯାଉଛି, ଅବାଗିଆ ଲାଗୁଛି ଦେଖି।
ଓଇ, କୁଆଡ଼େ ଗଲ ଦି ଜଣ? ଭାଇ, କୁଆଡ଼େ ଗଲ ଦି ଜଣ? ଗଲ କୁଆଡ଼େ? କଣଟା ରଖୁଛ? ମୁଁ ତ ବ୍ୟାଗ୍ ରଖିନି ବି। ମୋର ଏ ଯୁଗରେ ଆଡ଼ମିଟ୍ କାର୍ଡ଼ ଆସିବନି ନା, ଆଉ ମାଗିବିନି, ମାଗିବିନି, କିନ୍ତୁ ତାକୁ ଗାଳି ଦେବି ଖାଲି ଫୋନ୍। ଚାଲନ୍ତୁ ଦେଖଉଛି ମାନେ କୁଆଡ଼େ ଯାଉଛନ୍ତି। ସିକ୍ରେଟ ଜାଗା ଏଇଟା। ବବି ଠାରୁ ଆଡ଼ମିଟ୍ କାର୍ଡ଼ ନବ ଏ ପିଲା। ଏଇଟା ହେଲା ମୋର ଥାର୍ଡ ଏକ୍ଜାମ। ଇଏ ଏଠି ତପସ୍ୟା କରୁଛି, ପୁରା ତପସ୍ୟାରେ ବସିଛି। ଓଷାରାଣୀ ସାହୁ କିଏ ଚିହ୍ନିଛୁ? ଓଷାରାଣୀ ରାଉତ କିଏ ଚିହ୍ନିଛୁ?
ଆମେ ସେଇ ଝିଅଟା।
କୋଉ ଝିଅଟା? ବବି ସାଙ୍ଗରେ କିଏ ଆସୁଛି?
ଆମେ ଗୋଟେ ଗୋଟେ ପାଗଳ।
ହସୁଛ କଣ ବେବେ? ତାକୁ ଖୋଲିନ କଣ ପାଇଁ? ଗରମ ହଉଛି। ଆବେ ଖୋଲୁନି କଣ ପାଇଁ? ଆବେ ଖୋଲୁନୁ। ଖୋଲିଦେଲି ମୁଁ। ଆଉ ଗୋଟେ ଭଲସେ ଖୋଲିଦେଲି। ଦେଖନ୍ତୁ, ଏ ଦି ଜଣ ଖାଲି ଗପିଲେ, ଆଉ କିଛି କାମ ଧନ୍ଦା ନାହିଁ। ମୋତେ ବି ଦେଖିଦିଅ ତାଙ୍କ ଦି ଜଣ ସହିତ। କଣ ହାଇ? ତମର ଫାଷ୍ଟ ଦିନ ଏକ୍ଜାମଟା କେମିତି ଯାଇଥିଲା କୁହ? ହଁ, ଫାଷ୍ଟ ଦିନ ଏକ୍ଜାମ କେମିତି ଯାଇଥିଲା ତମର କୁହ? କହୁନ, କହୁନ।
ସେ ରାଗିଛି, କହିବନି।
ତୁ କହ।
ମୋର ଫାଷ୍ଟ ଦିନ ଖାଲି ଶୋଇ ଶୋଇ ଗଲା, ଆଉ ମୋ ହାତଟା ଚାଲିଲାନି, ଆଉ କଣ କରିବି ଖାଲି।
ତାହେଲେ ତୁ ଅଚଳ ହେଇଯାଇଥିଲୁ। ସେ 26 ପେଜ ଲେଖିକି ସେ ଅଚଳ ହେଇଯାଇଥିଲା, ସେଇ କଥା ସେ କହୁଛି।
ବୁଝିଲେ ସାଙ୍ଗମାନେ, ମୋର ତ ଆଡ଼ମିଟ୍ କାର୍ଡ଼ ମୋତେ ତ ସାର୍ ଦେଇନାହାନ୍ତି, କିନ୍ତୁ ପଇସା ନେଇଛନ୍ତି। ସେ ଶଳା ଦବ ବୋଲି ଦଉନି। ମୁଁ ସେମିତି ଏକ୍ଜାମ୍ ଦେବି। ଏ ଆଡ଼ମିଟ୍ଟା କାହାର? ସେ ଉଷା ରାଣୀ, ତୁ ଚିହ୍ନିଛୁ କାହାକୁ? ହଁ, ତମର ବି ବ୍ୟାଗ୍ ଥିଲା କି? ତୋର ବବି ବ୍ୟାଗ୍ ଥିଲା କି ସେଦିନ? ହଁ, ହଇ, ବ୍ୟାଗ୍ ଥିଲା ସେଦିନ? ଜ୍ୟୋତ୍ସ୍ନା, ତୋର ବ୍ୟାଗ୍ ଲାଗିନି?
ମୋର ବ୍ୟାକ୍ ଲାଗିନଥିଲା, ମୁଁ ଦେଇନଥିଲି। ସେମିତି କହିବେ, ବ୍ୟାକ୍ ଲାଗିଥିଲା।
ତୋର ଲାଗିଥିଲା ତୋର।
ପାଠ ପଢୁନି, ବ୍ୟାକ୍ ଲାଗିବ ନା କ'ଣ ଲାଗିବ? ପାଠ ନ ପଢିଲେ ବ୍ୟାକ୍।
ହଁ, ପାଠ ସାଠ ତ ପଢୁନୁ, ବ୍ୟାକ୍ ଲାଗିବନି? ଆମେ କେତେ କଷ୍ଟ କରି ପାଠ ପଢି ଜାଣିଛୁ ନା?
ଯେତେବେଳେ ଲେଖୁଛି ସେତେବେଳେ ଭିଡ଼ିଓଟା କରୁନୁ, କେମିତି ଲେଖୁଛି କ'ଣ ଟିକେ ବୁଝିବୁ ଆଉ ଅଧଘଣ୍ଟେ।
ରାତିରେ ରାତିରେ ଆମେ ଶୋଉନୁ ପାଠ ପଢିବା ପାଇଁ, ବୁଝିଲୁ ନା ନାଇଁ? ଓଇ, ଏଇ ଏଇ ଓଇ ଜ୍ୟୋତ୍ସ୍ନା, ବବି, ଇଆଡ଼କୁ ବନାଅ। କି ପିଠି ପାଇଛୁ ବେ? ଏଁ ହଉଛୁ ବସିକି। ପାଠ ସାଠ ନା ଗନ୍ଧ, କିନ୍ତୁ ଏ ପିଲାଟା ଜମା ପାଠ ସାଠ ପଢୁନି। ଆଉ ସେ ପିଲା ତ ଛାଡ଼, ଆଉ ସେ ତ ପୁରା ପଣ୍ଡିତ କହିକି ଯାଇଛି। ଆଉ ମୁଁ ଏଇଟା ଖାଲି ଏପଟ ସେପଟ ଖାଲି ବୁଲଉଛି, ତା ଛଡ଼ା ଆଉ କିଛି ନୁହଁ। ତୋ ମୁହଁକୁ ଦେଖିଦେଲେ ଖଣ୍ଡିଆ ହେଇଯାଉଛି ତୋ ମୁହଁ। ମୁଁ ତତେ ମୁଁ ଦେଖେଇବି, ଦେଖେଇବି, ମୁହଁ ଦେଖେଇବି। ଏଇ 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 ଛୁଆଟାର ମୁହଁ ଦେଖ, କିନ୍ତୁ ଖାଲି ମାନେ ଖାଲି ମୁହଁଟା ଏପଟ ସେପଟ ବୁଲଉଛି, ଆଉ କିଛି କହୁନି, ଆଉ ବୋରିଂ କରୁଛି।